ହେଲଦୀ ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ ବାଲେଶ୍ଵରରେ ପାଳିତ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ପ୍ରତ୍ୟେକ ବ୍ୟକ୍ତି ଦୈନିକ ଜୀବନଚର୍ଯ୍ୟା ମଧ୍ୟରେ ଯୋଗ ଓ ପ୍ରାଣାୟାମ ପାଇଁ କିଛିଟା ସମୟ ଦେବା ଉଚିତ ବୋଲି ଅତିଥିଙ୍କ ମତ। ବାଲେଶ୍ୱରର ହେଲଦୀ ଲାଇଫ ଯୋଗ ମହାବିଦ୍ୟାଳୟ ଓ ଅନ୍ୟତମ ଯୋଗ ପ୍ରଶିକ୍ଷଣ ଅନୁଷ୍ଠାନ Institute of Nature Cure and Yogic Science ପକ୍ଷରୁ ବିଶ୍ୱ ଯୋଗ ଦିବସ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଯୋଗ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନିରୋଗ ଶରୀର ଗଠନ, ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ଓ ମାନସିକ ଭାରସାମ୍ୟ ରକ୍ଷାରେ ଯୋଗର ଭୂମିକା ସମ୍ପର୍କରେ ସେ ଏଥିରେ ଆଲୋଚନା କରିଥିଲେ।
କହି ଆସିଛି, ମୁଁ ଏଠି ଅତିଥି ନୁହେଁ, ମୁଁ ମଧ୍ୟ ଏ ଅନୁଷ୍ଠାନର ଜଣେ ଛାତ୍ରୀ। ଆଜି ମଧ୍ୟ ମୁଁ ଚିତ୍ତ ସାରଙ୍କ ପାଖରୁ ଯୋଗ ଶିଖେ ଏବଂ ଶାରୀରିକ ମାନସିକ ସ୍ତରରେ ବେଶ ସୁସ୍ଥ ଅଛି। ଗୋଟେ କଥା ହେଲା, ଯୋଗ ହେଉଛି ଆତ୍ମା ସହିତ ପରମାତ୍ମାର ମିଳନର ଏକ ସୂକ୍ଷ୍ମ ଅନୁଭବ। କାରଣ ଛୁଆମାନେ ହେଲେ ଆମର ଭବିଷ୍ୟତ। ତେଣୁ ଏବେଠୁ ଯଦି ଛୁଆମାନେ ଯୋଗକୁ ଆପଣେଇବେ, ସମସ୍ତେ ନିଶ୍ଚୟ ସୁସ୍ଥ ରହିବେ। ଖାଲି ଶାରୀରିକ ସ୍ତରରେ ନୁହେଁ, ଆମକୁ ମାନସିକ ସ୍ତରରେ ସୁସ୍ଥ ରହିବା ମଧ୍ୟ ନିତ୍ୟାନ୍ତ ଜରୁରୀ। ତେଣୁ ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ କେବଳ ଯୋଗ ହିଁ ଏକ ବଡ଼ ମାଧ୍ୟମ।
ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ରଶ୍ମିକାନ୍ତ ଜଟାଣିଆ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୋଗ ଶିକ୍ଷାର ପ୍ରଚାର ପ୍ରସାରରେ ହେଲ୍ଦି ଲାଇଫର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରାଚୀନ ଭାରତୀୟ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଯୋଗ ଓ ପ୍ରାଣାୟାମକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ସୁସ୍ଥ ତଥା ନିରୋଗ ଜୀବନଯାପନ ପାଇଁ ପ୍ରତ୍ୟେକ ବ୍ୟକ୍ତି ଦୈନିକ ଜୀବନଚର୍ଯ୍ୟା ମଧ୍ୟରେ ଯୋଗ ଓ ପ୍ରାଣାୟାମ ଅଭ୍ୟାସ ନିମନ୍ତେ କିଛିଟା ସମୟ ଦେବାକୁ ଡାକ୍ତର ଜଟାନିଆ ଆହ୍ୱାନ ଦେଇଥିଲେ।
ଇଣ୍ଟରନ୍ୟାସନାଲ ଯୋଗ ଦିବସ ଭାବରେ ପାଳିତ ହେଉଛି ପୁରା ବିଶ୍ୱରେ। 2015 ମସିହାଠୁ ଏଇ ଦିନଟି ଯୋଗ ଦିବସ ଭାବରେ ପୁରା ପୃଥିବୀ ସାରା ସବୁ ରାଷ୍ଟ୍ରରେ ପାଳନ କରାଯାଉଛି। ଏହାର ଯଥେଷ୍ଟ କ୍ରେଡିଟ୍ ଶ୍ରୀ ନରେନ୍ଦ୍ର ମୋଦି, ଆମ ପ୍ରାଇମ୍ ମିନିଷ୍ଟରକୁ ଯାଉଛି, କାହିଁକିନା ତାଙ୍କରି ପରାମର୍ଶ ଏବଂ ତତ୍ତ୍ୱାବଧାନରେ ୟୁଏନ୍ ଆସେମ୍ବଲି 2014 ମସିହାରେ ଗୋଟେ ରେଜଲ୍ୟୁସନ୍ ପାସ୍ କରିଥିଲା ଏବଂ 2015 ମସିହାରୁ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ହିସାବରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲା। ଆମମାନଙ୍କ ପାଇଁ ଏଇଟା ଅତି ଗର୍ବର ବିଷୟ ଯେ ଯେଉଁଟା ଆମର ସଂସ୍କୃତି ପରମ୍ପରା, ଯେଉଁଟା ଆମ ପୂର୍ବପୁରୁଷମାନେ କରି ଆସୁଥିଲେ ଏବଂ ଆମେମାନେ ତାକୁ ଶୁଣି ଆସୁଥିଲୁ, ଦେଖି ଆସିଥିଲୁ ଏବଂ କରି ଆସୁଥିଲୁ, ତାକୁ ଆଜି ସାରା ବିଶ୍ୱ ତାକୁ ଗ୍ରହଣ କରିଛି ଏବଂ ସମସ୍ତ ରାଷ୍ଟ୍ର ଏହାର ଇମ୍ପୋର୍ଟାନ୍ସ ବୁଝିପାରିଛନ୍ତି। ଏଇଟା ଆମ ପାଇଁ ଅତି ଗର୍ବର ବିଷୟ ଏବଂ ଏହା ପାଇଁ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ଉଚିତ। ଇଣ୍ଟରନ୍ୟାସନାଲ ଯୋଗ ଡେର ଉଦ୍ଦେଶ୍ୟ କ'ଣ? ଏହାଦ୍ୱାରା ଆମମାନେ ସମସ୍ତଙ୍କ ମନରେ ଯୋଗ ବିଷୟରେ, ତାର ଉପକାରିତା ବିଷୟରେ ଏବଂ ତାର ଉପାଦେୟତା ବିଷୟରେ ଲୋକମାନଙ୍କୁ ସଚେତନ ଏବଂ ସଜାଗ କରିବା। ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଯୋଗ ଡେର ଉଦ୍ଦେଶ୍ୟ।
ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ୍ କଲେଜର ଚେୟାରମ୍ୟାନ ଗଙ୍ଗାଧର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୋଗ ଓ ପ୍ରାଣାୟାମ ଅଭ୍ୟାସର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ହେଲ୍ଦି ଲାଇଫର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଉପସ୍ଥିତ ରହି ଅନୁଷ୍ଠାନର କାର୍ଯ୍ୟଧାରା, ଯୋଗ ଓ ପ୍ରାକୃତିକ ଚିକିତ୍ସା ଶିକ୍ଷା ପ୍ରଦାନ ନିମନ୍ତେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିବା ହେଲ୍ଦି ଲାଇଫ ଯୋଗ ମହାବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ ଓ ଏହାର ଉପଯୋଗିତା ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ।
ଆମେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳକୁ ଯେମିତି ଯୋଗ ବ୍ୟାପି ଯାଉ, ସମସ୍ତେ ଘରେ ଘରେ ଯୋଗ କରନ୍ତୁ, ପ୍ରାକୃତିକ ଚିକିତ୍ସାକୁ ଆପଣେଇ ନିଅନ୍ତୁ, ଏଇଭଳି ଭାବରେ ଏଇ ଯୋଗର ପ୍ରଚାର ଆମେ ଏଠି କରିବା ପାଇଁ ଚାହିଁଛୁ। ଯାହା ହଉ, ଏଠି ପ୍ରଚାର କରିବା ପାଇଁ ବିଭିନ୍ନ କଲେଜରୁ ପିଲାମାନେ ଏଠି ଯୋଗ ଦେଇଛନ୍ତି। ଯୁବ ସମାଜର ଯୋଗ ଯେଉଁ ବିଶୃଙ୍ଖଳିତ ହେଇଯାଇଛି ଆଜି ଯୁବ ସମାଜ, ସେ ଯୁବ ସମାଜକୁ ଯୋଗ ଦ୍ୱାରା ମାନସିକ ସ୍ଥିରତା ଆଉ ଦେଶର ସମାଜର ଉନ୍ନତି କରିବା ପାଇଁ ଯୋଗକୁ ଆମେ ପ୍ରଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆମେ ଆଜି ଏ ଅଷ୍ଟମ ଯୋଗ ଶିବିର ଜୁନ୍ 21ରେ ଆମେ ପାଳନ କରୁଛୁ। ଆମେ ପ୍ରତ୍ୟେକ କୋଭିଡ ପିରିୟଡ଼ରେ ବି ଆମ ଷ୍ଟୁଡେଣ୍ଟ ମାନେ, ଯେଉଁ ପିଜି ପିଲା, ଡିପ୍ଲୋମା ପିଲା, ପିଜି ଡିପ୍ଲୋମା ପିଲା, ସେମାନେ ପ୍ରତ୍ୟେକ ଏରିଆକୁ ଯାଇକି କିଛି ଲୋକଙ୍କୁ ମୋଟିଭେସନ କରିଛନ୍ତି। ପ୍ରାକୃତିକ ଚିକିତ୍ସା ଆଉ ଯୋଗ ଦୁଇଟା ମିଶେଇକି କଲା ପରେ, ପାଣିର ଚିକିତ୍ସା, ମାଟିର ଚିକିତ୍ସା, ଶ୍ୱାସ ପ୍ରଶ୍ୱାସର ଚିକିତ୍ସା କଲା ପରେ ଆମେ ଆମ ଅଞ୍ଚଳର ଗୋଟେ ଗୋଟେ ଏଡପ୍ଟେଡ୍ ଭିଲେଜ ନେଇଛୁ। ସେ ଗାଁରେ ଆମେ ଦେଖିଛୁ 100%ରୁ 80% ଲୋକ ସେମାନେ ସୁସ୍ଥ ରହିଛନ୍ତି, ଆଉ କେହି ମରିନାହାନ୍ତି। ଏଇ ହେଲା ଆମ ବିଦ୍ୟାଳୟର ଆମର ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ। ଆମେ ପ୍ରତ୍ୟେକ ବର୍ଷ ବି କରୋନା ପିରିୟଡ଼ରେ ବି ଆମେ ଯୋଗ ଲୋକମାନଙ୍କୁ ନେଇକି ଅନଲାଇନରେ ଲୋକମାନଙ୍କୁ ଯୋଗ ଶିକ୍ଷା ଆମେ ଦେଇଥିଲୁ। ଆଗାମୀ ଦିନରେ ଆମେ ସବୁ ଆମ ପିଲାମାନେ ଏବେ ଆମ ୟୁନିଭର୍ସିଟି ଡାଇରେକ୍ଟର, ଆମ ଭାଇସ୍ ଚାନ୍ସେଲର ବ୍ୟୋମକେଶ ସାର୍ ଆମକୁ ସେ କହିଛନ୍ତି, ଆମ ପିଲାମାନେ ପ୍ରତ୍ୟେକ ଗାଁକୁ ଆଡପ୍ଟେଡ୍ କରିବେ ଆଉ ସେ ଗାଁର ଯୋଗ ଶିଖାଇଲା ପରେ କେତେ ଉନ୍ନତି ହେଇଛି ତାର ଗୋଟେ ରିସର୍ଚ୍ଚ ଆମେ କରିବା ପାଇଁ, ରୋଗ ଉପରେ ରିସର୍ଚ୍ଚ କରିବା ପାଇଁ, ଯୋଉଟା ବିପି ଆଉ ଡାଇବେଟିସ୍ ଉପରେ ରିସର୍ଚ୍ଚ କରିବା ପାଇଁ ଆମ ପିଲାମାନଙ୍କୁ ଡାଇରେକ୍ସନ ଦେଇଛନ୍ତି।
ଅନୁଷ୍ଠାନର ପରିଚାଳନା ସମିତି ସଦସ୍ୟ ମାନସ କୁମାର ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ହେଲଦୀ ଲାଇଫ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଯୋଗ ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ଅଧ୍ୟାପକ ଅଭିଷେକ ଦାସ ଯୋଗ ଓ ପ୍ରାଣାୟାମ ଶିକ୍ଷା ପ୍ରଦାନ କରିଥିଲେ। ଶେଷରେ ଡାକ୍ତର ସୁଶାନ୍ତ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।